ରାଜ୍ୟରେ କେତେ ବିଶ୍ୱାସଯୋଗ୍ୟ ପଂଜାବ ନାଶନାଲ ବ୍ୟାଙ୍କ? ବିଶ୍ୱାସ ହରାଉଛନ୍ତି ପଂଜାବ ନାଶନାଲ ବ୍ୟାଙ୍କ ରୂପସାରେ ଥିବା ବ୍ରାଞ୍ଚ। ଏହା ଆମେ କହୁନାହୁଁ, ସେହି ବ୍ୟାଙ୍କର ମ୍ୟାନେଜର ବାବୁ କହୁଛନ୍ତି, ଶୁଣନ୍ତୁ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ରୂପସାରେ ଥିବା ପଂଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ନଳିନୀ ପାଲଙ୍କ କଳା କାରନାମା ସାମ୍ନାକୁ ଆସିଛି ଏପରି ଏକ ଘଟଣା।
ଆଜିକି 17-18 ବର୍ଷ ହେଲା ମୋର ଆକାଉଣ୍ଟ ଅଛି। ଆଜିକି ଦୀର୍ଘତମ 4-5 ବର୍ଷ ହେଲା ମୁଁ ବ୍ୟାଙ୍କରେ ଠିକ୍ସେ ଟ୍ରାଞ୍ଜାକ୍ସନ୍ କରିପାରୁନାହିଁ। ମୋର ଆକାଉଣ୍ଟ ମଝିରେ ମଝିରେ ବ୍ଲକ୍ ହେଇଯାଉଛି। ଏ ବାବଦରେ ମୁଁ ମ୍ୟାନେଜରକୁ ଯାଇକି କମ୍ପ୍ଲେନ୍ ଦେଇଥିଲି। ମୋ ଆକାଉଣ୍ଟରେ ବିଜନେସ୍ ଆକାଉଣ୍ଟ, ଏଇଟା ବିଜନେସ୍ ପେମେଣ୍ଟ ମୋ ଆକାଉଣ୍ଟକୁ ଆସେ। ଏ ବାବଦରେ ଆମର ବ୍ୟାଙ୍କରେ ଡକ୍ୟୁମେଣ୍ଟ ବି ସବୁ ସଫିସିଏଣ୍ଟ ଅଛି। ମୁଁ ମ୍ୟାନେଜରକୁ ଏ ବାବଦରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ମ୍ୟାନେଜର କହିଲେ ଯେ ତୁମର ଡକ୍ୟୁମେଣ୍ଟ, ଆଉ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ଅଛି, ଯାହାଫଳରେ କି ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି। ତାପରେ ମୁଁ ନଭେମ୍ବର ମାସ ମ୍ୟାନେଜରକୁ ଯାଇକି ଡକ୍ୟୁମେଣ୍ଟ ସବୁ ଯାହା ଯାହା ଆବଶ୍ୟକତା ଡକ୍ୟୁମେଣ୍ଟ ଦେଇଥିଲି। ଡକ୍ୟୁମେଣ୍ଟ ଦେଲା ପରେ ମ୍ୟାନେଜର ଆସି ମୋର ଭେରିଫିକେସନ୍ କରିକି ମୋ ପାଖକୁ ଯାଇଥିଲେ। ମୋତେ କହିଲେ 8-10 ଦିନ ଟାଇମ୍ ଲାଗିବ, ଆକାଉଣ୍ଟ ଅନବ୍ଲକ୍ ହେଇଯିବ, ତୁମେ ବାଲାନ୍ସ ୟୁଜ୍ କରିପାରିବ। ଯାହାଫଳରେ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୋ ପାର୍ଟି ପେମେଣ୍ଟ ଟିକେ ଦେଇପାରୁନାହିଁ। ମୁଁ ବ୍ୟାଙ୍କ ବାରମ୍ବାର ଫେରିଲି, 10-15 ଥର ବ୍ୟାଙ୍କରୁ ଫେରିଲି। ମ୍ୟାନେଜର ଆଜି କାଲି ପରଦିନ ଏମିତି କୁହନ୍ତି। ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ମଧ୍ୟ ପକାଇ ଦେଇଛନ୍ତି। ମ୍ୟାନେଜର କିଛି ପଇସା ଚାହୁଁଥିଲେ। ମୋତେ କହିଲେ ଯେ ତୁମ ଯେଉଁ ଆକାଉଣ୍ଟରେ ବାଲାନ୍ସ ଅଛି, ମୁଁ କାଲି ଗଲା ପରେ ମୋତେ କହିଲେ ଯେ ତୁମ ଆକାଉଣ୍ଟରେ ଯେଉଁ ବାଲାନ୍ସ ଅଛି, ସେ ବାଲାନ୍ସଟା ଆମ ଗୋଟେ କଷ୍ଟମର, ବ୍ୟାଙ୍କର ଗୋଟେ କଷ୍ଟମର ତାର ଇନ୍ସୁରାନ୍ସ କରିଥିଲୁ, ସେ ଇନ୍ସୁରାନ୍ସ ପଇସାଟାକୁ ତୁମ ଆକାଉଣ୍ଟକୁ ଆମେ ସେ କଷ୍ଟମର ନାଁର ଫ୍ରଡ଼୍ କରିକି ତୁମ ଆକାଉଣ୍ଟକୁ ଆମେ ପେମେଣ୍ଟଟା ଦେଇଛୁ। ମୋତେ ସେ ବାବଦରେ କିଛି ପଇସା ଦିଅ। ମୁଁ କାହିଁକି ପଇସା ଦେବି? ପେମେଣ୍ଟଟା ମୋ ପେମେଣ୍ଟ, ମୁଁ କାହିଁକି ମ୍ୟାନେଜରକୁ ପଇସା ଦେବି? ମୋର ତ ଡକ୍ୟୁମେଣ୍ଟ ମୁଁ ସବୁ ଠିକ୍ଠାକ୍ ଦେଇଛି ନା। ଯଦି ବ୍ୟାଙ୍କ ତାର ଫ୍ରଡ଼୍ ପେମେଣ୍ଟ ମୋ ଆକାଉଣ୍ଟ ଦେଇଛି, ତାହେଲେ ବ୍ୟାଙ୍କ ଦେଖୁ, ସେ ବାବଦରେ କିଛି କଥା ନାହିଁ। ମ୍ୟାନେଜର ଏଠି ଫ୍ରଡ଼୍ କରୁଛନ୍ତି। ମ୍ୟାନେଜରଙ୍କର ତାଙ୍କ ପ୍ରୁଫ୍ ମୋ ପାଖରେ ଅଛି। ମୁଁ ରେକର୍ଡ଼ିଂ ମ୍ୟାନେଜରଙ୍କ ସହ ଡାଇରେକ୍ଟ କରିଥିଲି ଏଠି ରୂପସା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା। ଏଇଟା ନ୍ୟାସନାଲ୍ ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଏଇଟା ଆପଣମାନେ କୁହନ୍ତୁ।
ବଢ଼େଇଲେ ଯେଉଁ ଭଳିଆ ଆପଣ କହିଲେ 3-4 ମିନିଟ୍ ଭିତରେ ଆମେ କ୍ଲୋଜ୍ କରିଦେବୁ, କିନ୍ତୁ ଆପଣଙ୍କର ଯେଉଁ ସାଟିସ୍ଫାକ୍ସନ୍ ମୋତେ ଇଏ ଠିକ୍ଠାକ୍ ଲାଗିନି। ସେଇଟା ଛାଡ଼ନ୍ତୁ, ସେଇଟା ତ ଅଲଗା କଥା। ମୁଁ ସେଇଥିରେ
ମୁଁ ସେଦିନ ଆସିଥିଲି, ମୋତେ ସାର୍ କହିଲେ ଏଠି ଫଣ୍ଡିଂ ହେଉଛି, ଲୋନ୍ ଫଣ୍ଡ ଦିଆହେଉଛି, ଫ୍ରଡ଼୍ ହେଉଛି। ଫ୍ରଡ଼୍ ଆପଣଙ୍କ ବ୍ୟାଙ୍କରେ ଫ୍ରଡ଼୍ ହେଉଛି?
ନା, ଫ୍ରଡ୍ ନୁହଁ ଯୋଉଟା।
ଆପଣ ପରା ନିଜେ ମୋତେ କହିଲେ ନା ଫ୍ରଡ଼୍ ହେଉଛି ଏଇଟା। ରେକର୍ଡ଼ିଂ କର।
ହଉଛି କହିନି, ଫ୍ରଡ୍।
ବୁମ୍ ନେଇକି ଆନା, ବୁମ୍ଟା ନେଇକି ଆନା, ଯା ଗୋଟେ ବୁମ୍ଟା ନେଇକି ଆ, ଯା ବୁମ୍ଟା ନେଇକି ଆ। ଫ୍ରଡ଼୍ ଆପଣ ଏଟା ପ୍ରାଇଭେଟ୍
ଫ୍ରଡ୍ ହଉଛି ମୁଁ କହିଲି, ମୋର ଫ୍ରଡ୍ ହବାର ଚାନ୍ସ ଅଛି।
କ'ଣ ଫ୍ରଡ଼୍ ହେଉଛି ଆପଣଙ୍କର?
ମୁଁ କାହିଁକି ହବ?
ଆପଣ ମୋତେ ଗୋଟେ କଥା କୁହନ୍ତୁ ନା।
ଏମାନେ ଯୋଉ କରୁଛନ୍ତି ସବୁ ଫ୍ରଡ୍ ହଉଛି।
କୋଉମାନେ କରୁଛନ୍ତି?
ଯୋଉମାନେ ଅନ୍ୟମାନେ କରୁଛନ୍ତି।
ଯୋଉଟା ରେକମେଣ୍ଡ
ମିଡ଼ିଆ ଅଛି, ମୁଁ ଛାତ ମାରିବ, ଚୁପଚାପ।
ମୁଁ ମାରୁନି, ମୁଁ କହିଲି ସାର୍ କଥା ହୁଅନ୍ତୁ।
ରେକର୍ଡ଼ିଂ ହବ। I card ଦେଖେଇଦିଅ, ମୁଁ ରେକର୍ଡ଼ିଂ ଦେଖେଇଦିଅ, ମୁଁ I card ମୁଁ ଦେଖେଇଦିଅ ହେଲା।
ଘଟଣାଟା ମୁଁ
ଭୁଲ କଥାଟା 4 ମାସ ହେଲା ଡକୁମେଣ୍ଟ ଦେଲା ପରେ
ଆମେ ଫ୍ରଡ୍ ହେଲା, ଆପଣ ଫୋନ୍ କରୁଛନ୍ତି ଏଠି।
ହଁ ଯେ, ସାର୍ ସହ ଆପଣ କଥା ହୁଅନ୍ତୁ କି?
ହଁ, କଥା ଦଉଛି ମୁଁ।
ରେକର୍ଡ଼ିଂ କରୁଛନ୍ତି।
I card ଅଛି, ଲାଇସେନ୍ସ ଦେଖିବେ ଆପଣଙ୍କୁ।
ସାର୍ ଦେଖିଲା।
ହଁ, ମୁଁ ମିଡ଼ିଆ ଅଛି, ଲାଇସେନ୍ସ ଅଛି ମୋର ହେଲା।
ଶୁଣନ୍ତୁ, କ'ଣ ସେଇଟା କ'ଣ ଅଛି?
ଆପଣ ସିନା ମତେ କ'ଣ କହିଲେ ଏଟା ଫ୍ରଡ୍ ହଉଛି ଆପଣଙ୍କ ବ୍ୟାଙ୍କଟା।
ଫ୍ରଡ୍ ହବ ସେଇଠି।
କୁହନ୍ତୁ ନା ଆପଣ।
ବିଭିନ୍ନ ମାଇକ୍ରୋଫାଇନାନ୍ସ ବିଭିନ୍ନ ସଂସ୍ଥା ଅଛି ତା ସହିତ।
କାହିଁକି ହବ? ଆରେ ବିଜନେସ୍ ସଂସ୍ଥା ତ ଆମେ ଆଜି
ଗୋଟେ ନା, ଆପଣ ଦୋକାନ ଲାଗି ଆପଣ ଭିସି ଫଣ୍ଡ ନେଇପାରିବେ।
ସେ ନା, ଶୁଣନ୍ତୁ।
ଦୋକାନରେ ଆପଣ ଆଟାଚ୍ କରି
ସେଟା ତ ଅଲଗା କଥା, ମୁଁ ସେଟା କହୁନି। ଆପଣ ମତେ ପ୍ରଥମେ କୁହନ୍ତୁ।
କ'ଣ କହିବେ?
ଗୋଟିଏ ଜିନିଷ ଆଜିକି ମୁଁ 7 ବର୍ଷ ହେଲା ଚଲେଇଛି, 6-7 ବର୍ଷ ହେଲା ଗୋଟେ କମ୍ପାନୀରେ ଏଚଡିବିରେ। ମୁଁ ଫ୍ରଡ୍ ହେନେ ଏଟା ବିନୋଦିନୀ ଇଲେକ୍ଟ୍ରୋନିକ୍ସ ଆଜ୍ଞା, ଅନ୍ୟ ଇଏ
ସାର୍, ମୁଁ ତ ଲାଇସେନ୍ସ ଖାଲି ଖାଲି ଆପଣ
କାହିଁ
ତା ସହିତ ୟାର ଆଟାଚମେଣ୍ଟ କ'ଣ? ଆମେ ସେଇ ଜାଗାରେ ଦେଇପାରିବୁ। ଗୋଟେ ଦୋକାନ ଆପଣ ଚାଲିଛି, ତାପରେ ଆମେ
ନା, ଅସୁବିଧା କିଛି ନାହିଁ, ମୁଁ ଅଲଗା ଜାଗାରେ କରିବି। ଆପଣ କହୁନାହାନ୍ତି।
ହଁ, ଆମେ ଅଲଗା ଜାଗାରେ, ଅଲଗା ଜାଗାରେ କରିବୁ, ଆମେ ଅଲଗା କଥା।
ଆପଣ କହୁନାହାନ୍ତି, ମୋତେ ତ କହିଦେଇ ଆସିଲେ ମୁଁ ସେଠି କରିବିନି, ମୁଁ ଅଲଗା ଭଡ଼ା ନେଇ କରିବି। ଏଟା କରୁନାହାନ୍ତି। ଆପଣ ଡକୁମେଣ୍ଟ ରଖୁଛନ୍ତି, ରିଜନାଲ ଅଫିସରେ ପଚାରିଲେ କହୁଛନ୍ତି ମୋତେ ପ୍ରେସର କରନ୍ତୁନି। ସେଠି ଯାଇ ମୁଁ ବୁଝିଲି, ମୋତେ କହିଲେ ଆପଣ ମ୍ୟାନେଜର ଦେଉନାହାନ୍ତି, ଆମେ କ'ଣ କରିବା? ଆପଣ କାହିଁକି ମିଛ କଥା କହୁଛନ୍ତି? କାହିଁକି 4 ମାସ ଲାଗେ ଡକୁମେଣ୍ଟ ରଖୁଛନ୍ତି କହୁନାହାନ୍ତି?
ମିଛ କଥା କ'ଣ?
ନା, ଆପଣ ତ ଡକୁମେଣ୍ଟ ପାଖରେ ରଖୁଛନ୍ତି।
ମୁଁ ଆପଣଙ୍କୁ ଯୋଉଦିନ ଭେରିଫିକେସନ ପାଇଁ ଗଲି, ସେଇ ଜାଗାରେ ହେଇପାରିବ।
ନା, ମନା କଲେ ଉପରେ ହବନି, ତଳେ ହବ। ତାପରେ କହିଲେ ଅଲଗା କର, ମିଡ଼ିଆ ଅଛି, ଲାଇସେନ୍ସ ଅଛି ମୋର ହେଲା।
ଶୁଣନ୍ତୁ, କ'ଣ ସେଇଟା କ'ଣ ଅଛି?
ଆପଣ ସିନା ମୋତେ କ'ଣ କହିଲେ ଏଟା ଫ୍ରଡ୍ ହଉଛି ଆପଣଙ୍କ ବ୍ୟାଙ୍କଟା।
ଫ୍ରଡ୍ ହବ ସେଇଠି।
କୁହନ୍ତୁ ନା ଆପଣ।
ବିଭିନ୍ନ ମାଇକ୍ରୋଫାଇନାନ୍ସ ବିଭିନ୍ନ ସଂସ୍ଥା ଅଛି ତା ସହିତ।
ଆରେ ବିଜନେସ୍ ସଂସ୍ଥା ତ ଆମେ ଆଜି
ଗୋଟେ ନା, ଆପଣ ଦୋକାନ ଲାଗି ଆପଣ ଭିସି ଫଣ୍ଡ ନେଇପାରିବେ।
ସେ ନା, ଶୁଣନ୍ତୁ।
ଦୋକାନରେ ଆପଣ ଆଟାଚ୍ କରି
ସେଟା ତ ଅଲଗା କଥା, ମୁଁ ସେଟା
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟାଙ୍କର ମ୍ୟାନେଜର ବାବୁ ବୀମା ଜାଲିଆତି ନିଜ ବ୍ୟାଙ୍କରେ ହୋଇଥାଏ ବୋଲି ଗୁରୁତର କଥା କହୁ କହୁ କହିଦେଇଥିଲେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ସତ୍ୟ ଘଟଣା ପଦାକୁ ଆସିବ ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ବଲିଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।